ନାଲକୋ ଟାଉନସିପ୍ ସ୍ଥିତ ମୁକ୍ତାକାଶ ରଙ୍ଗମଞ୍ଚଠାରେ ଶନିବାର ଇଙ୍ଗ୍ଟିଉ ଜାତୀୟ ସାହିତ୍ୟ ମହୋତ୍ସବ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଆଜାଦୀ କା ଅମୃତ ମହୋତ୍ସବ ଅବସରରେ 3 ଦିନ ଧରି ହେବାକୁ ଥିବା ଏହି କାର୍ଯ୍ୟକ୍ରମକୁ ଇଙ୍ଗ୍ଟିଉର ପ୍ରତିଷ୍ଠାତା ଡକ୍ଟର ମନୋଜ କିଶୋର ନାୟକଙ୍କ ଅଧ୍ୟକ୍ଷତା ଅନୁଷ୍ଠିତ ଏହି ମହୋତ୍ସବରେ ନାଲକୋ ଇଡି ସୁଶୀଲ କୁମାର ପାଢ଼ୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସେହିପରି ସେମିଳିଗୁଡ଼ାରୁ ଭୂଦାନ କର୍ମୀ ତଥା ବରିଷ୍ଠ ଗାନ୍ଧୀବାଦୀ ନେତା କୃଷ୍ଣ ସିଂ, ନାଲକୋର ସମୂହ ମହାପ୍ରବନ୍ଧକ ପ୍ରମୋଦ କୁମାର ବେହେରା ଓ ମଣିପ୍ରସାଦ ସାମଲ, ଇଙ୍ଗ୍ଟିଉର ଉପଦେଷ୍ଟା ବୁଲୁ କୁମାର ହୋତା ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଏହି ମହୋତ୍ସବରେ ଦେଶ ତଥା ବିଦେଶର ବିଭିନ୍ନ ଭାଷାଭିତ୍ତିକ ସାହିତ୍ୟ ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହା ସହିତ ଅବିଭକ୍ତ କୋରାପୁଟ ଜିଲ୍ଲାର ଆଦିବାସୀ ଭାଷା ସଂସ୍କୃତି ଉପରେ ଆଲୋକପାତ କରାଯାଇଥିଲା। ଏହି ମହୋତ୍ସବରେ ଦେଶର ବିଭିନ୍ନ ରାଜ୍ୟରୁ କବି, ଲେଖକ ଓ ସାହିତ୍ୟିକମାନେ ଯୋଗ ଦେଇଥିଲା ବେଳେ ନେପାଳ, ବାଂଲାଦେଶ, ଶ୍ରୀଲଙ୍କା ଏବଂ ୟୁଏଇରୁ ବିଶିଷ୍ଟ ସାହିତ୍ୟିକ ଓ କବିମାନେ ଯୋଗ ଦେଇଥିଲେ। ପ୍ରତ୍ୟେକ ବ୍ୟକ୍ତି ହିଁ ଜଣେ ଜଣେ କବି ଶୀର୍ଷକରେ ବିହାରରୁ ଅନନ୍ତ ଦେଶ ଅମନ, ଆନ୍ଧ୍ରପ୍ରଦେଶରୁ କେ ସାଇପ୍ରକାଶ, ବାଂଲାଦେଶରୁ ବାଙ୍ଗାଲୁରୁ ବସନ୍ତ କୁମାର ପାରୋଲ, ଓଡ଼ିଶାରୁ ଅଜିତ ପାତ୍ର ଓ ବିଦେଶୀ ନାୟକ ପ୍ରମୁଖ ଆଲୋଚକ ଭାବରେ ଅଂଶଗ୍ରହଣ କରିଥିଲେ। ସେହିପରି ଭାରତୀୟ ସାହିତ୍ୟରେ ମହିଳାଙ୍କ ଭୂମିକା ଶୀର୍ଷକ ଉପରେ ମହାରାଷ୍ଟ୍ରରୁ ଜୟଶ୍ରୀ ମୋହନଚାରୀ, କର୍ଣ୍ଣାଟକରୁ ରେଶମା ରମେଶ, ତେଲେଙ୍ଗାନାରୁ ଏସ୍ ପଦ୍ମାବତୀ, ଓଡ଼ିଶାରୁ ପପନ ପାଣିଗ୍ରାହୀ ଏବଂ କେରଳରୁ ଡକ୍ଟର ସିଗମା ସତୀଶ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ତୃତୀୟ ପର୍ଯ୍ୟାୟରେ ମେରି କବିତାଏଁ କାର୍ଯ୍ୟକ୍ରମରେ ଛତିଶଗଡ଼ରୁ ଉର୍ମିଳା ଆଚାରୀ, ଆସାମରୁ ମିଲୋଜା ବସୁମାତାରୀ, ବାଂଲାଦେଶରୁ ନାହିଦା ଅଫରୋଜି, ବିହାରରୁ ଅନନ୍ତ ଦେଶ ଅମନ ଏବଂ ଓଡ଼ିଶାରୁ ସବିତା ସାହୁ ପ୍ରମୁଖ ଅଂଶଗ୍ରହଣ କରିଥିଲା ବେଳେ ଡକ୍ଟର କବିତା ସିଂ ପ୍ରଭା ସଞ୍ଚାଳିକା ଥିଲେ। ଏହି କାର୍ଯ୍ୟକ୍ରମରେ ଜଗଦଲପୁରରୁ ଯୋଗେନ୍ଦ୍ର ମହାପାତ୍ର, ଦୁବାଇରୁ ଶିବଦାସ, କେରଳରୁ ଶ୍ୟାମ ଚୈତନ୍ୟ, କଟବାଡ଼ରୁ ଅମଜୁରୀ ବିଶ୍ୱନାଥ, ରାଞ୍ଚିରୁ ପୁନମ ସାଏ, ଉମରକୋଟରୁ ସତ୍ୟବ୍ରତ ପ୍ରଧାନ, ବ୍ରହ୍ମପୁରରୁ କପିଳଚନ୍ଦ୍ର ମହାନ୍ତି ପ୍ରମୁଖ କବି ଓ ସାହିତ୍ୟିକମାନେ ଉପସ୍ଥିତ ଥିଲେ। ଏହି ଅବସରରେ ସକାଳେ ନାଲକୋ ଟାଉନସିପ୍ ସ୍ଥିତ ସରସ୍ୱତୀ ବିଦ୍ୟା ମନ୍ଦିର ଅଡିଟୋରିୟମ ଗୃହରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ବକ୍ତୃତା ଏବଂ କବିତା ଆବୃତ୍ତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଦ୍ୟା ମନ୍ଦିରର ବରିଷ୍ଠ ଶିକ୍ଷକ ଡକ୍ଟର ଅଶୋକ କୁମାର ମହାନ୍ତି, ବୃନ୍ଦାବନ ଖଣ୍ଡୁଆଳ ଏବଂ ରବୀନ୍ଦ୍ର କୁମାର ସାହୁ ପ୍ରମୁଖ ବିଚାରକ ଭାବେ ଉପସ୍ଥିତ ଥିଲେ। ସନ୍ଧ୍ୟାରେ ଅନୁଷ୍ଠିତ ଅଧିବେଶନରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଏହି ଅବସରରେ ସାଂସଦ ଦ୍ୱାରା କାହିଁ ସେ ଅଳସୀ କନ୍ୟା ତିନି ପାଦ ଦେହାନ୍ତ ପରେ ଏବଂ ଇଂରାଜୀ ପୁସ୍ତକ Glorious India What's Up the World's ସାତୋଟି ପୁସ୍ତକ ଉନ୍ମୋଚିତ କରାଯାଇଥିଲା। ଏହା ସହିତ କବି, ଲେଖକ, ସାହିତ୍ୟିକ ଏବଂ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା କୃତି ପ୍ରତିଯୋଗୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଇଙ୍ଗ୍ଟିଉ ପକ୍ଷରୁ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ନାଲକୋର ସୀତେନ୍ଦୁ ମହାରଣା, ସୁଶୀଲ ଗୋଛାୟତ, ଡକ୍ଟର ପ୍ରଦୀପ କୁମାର ପାଟଯୋଶୀ, ଇଙ୍ଗ୍ଟିଉର ଉପଦେଷ୍ଟା ଅଶୋକ ପଟ୍ଟନାୟକ ଏବଂ ନିର୍ଦ୍ଦେଶିକା ଶ୍ରୀମା ବନୁଆଙ୍କ ସମେତ ରଶ୍ମିତା ବାରିକ, କୌସ୍ତୁଭ ପଟ୍ଟନାୟକ, କ୍ଷୀରଚନ୍ଦ୍ର ନାୟକ, ଅଂଶୁମାନ ବଡ଼ୁ ପ୍ରମୁଖ ସହଯୋଗ କରିଥିଲେ। ପୁରୀ ଜିଲ୍ଲା ପିପିଲି କଲେଜର ସହକାରୀ ପ୍ରଫେସର ସରିତା ନାୟକ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲା ବେଳେ ଉପଦେଷ୍ଟା ବୁଲୁ କୁମାର ହୋତା ଧନ୍ୟବାଦ ଅର୍ପଣ କରିଥିଲେ। ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।